ଦିନ ଯାଏ ହେଲେ ଚିହ୍ନ ରହିଯାଏ। ଆଉ ଇଏ ତ ଖାଲି ଚିହ୍ନ ନୁହେଁ, ବରଂ ଗୋଟେ କ୍ଷତ ଚିହ୍ନ। ହଁ, ଇଏ ଏମିତି ଗୋଟେ କ୍ଷତ ଚିହ୍ନ ଯିଏ ରକ୍ତର କାହାଣୀ ଲେଖିଲା, ଜୀବନ ନେଲା, ଜୀବନରେ ଯନ୍ତ୍ରଣା ଭରିଦେଇ ଦାଗ ଦେଇ ଚାଲିଗଲା। ୟା ଭିତରେ 7 ଦିନ ବିତିଗଲାଣି, ହେଲେ କାହିଁକି କେଜାଣି ସେ ଅଭାଗା ବାପା ଆଖିରୁ ଟିକେ ବି ଲୁହ ଶୁଖିନି। ସେ ସ୍ତ୍ରୀ ମନ ବିଲକୁଲ ବି ବୁଝୁନି। କୁନି ଛୁଆଟି ଏବେ ବି ଫଟୋକୁ ଧରି ତା ବାପାକୁ ଖୋଜୁଛି। ମା ତା ପୁଅର ଫେରିବା ବାଟକୁ ଅନେଇ ରହିଛି, ଆଉ ସ୍ତ୍ରୀ ସିନ୍ଦୁରର ଅପେକ୍ଷାରେ ସେମିତି ଚାହିଁ ବସିଛି। ସେଦିନର ଅଶୁଭ ଶୁକ୍ରବାର ଆଉ ଆଜି ଭିତରେ ଅନେକ କିଛି ବଦଳି ଯାଇଛି। ଅସଜଡ଼ା ଟ୍ରାକ୍ ସଜାଡ଼ି ହୋଇଛି, ଧାରଣା ଉପରେ କରମଣ୍ଡଳ ପୁଣି ଧାଇଁଛି। ହେଲେ ସେଦିନ ଅନେକ ସ୍ୱପ୍ନ ଆଉ ସମ୍ଭାବନା ନେଇ ଘରୁ ବାହାରି ଆସିଥିବା ସେ ପାଦ ସବୁ ଘରକୁ ଫେରି ନାହାନ୍ତି। ଟ୍ରାକ୍ରେ ପଡ଼ିଥିବା ବହିବସ୍ତାନି ସ୍କୁଲକୁ ଫେରିଯାଇନି କି ସେ ଲଭ୍ ଲେଟର ଏବେ ବି ତା ଠିକଣାରେ ପହଞ୍ଚି ପାରିନି। ଏବେ ବି ସେସବୁରେ କେବଳ ରକ୍ତର ଛିଟା ଆଉ ଲହୁର କାହାଣୀ। ହସ୍ପିଟାଲ ବାହାରେ ଏବେ ବି ସମ୍ପର୍କୀୟଙ୍କ ଭିଡ଼। କିଏ ପୁଅକୁ ଖୋଜୁଛି ତ ଆଉ କିଏ ସ୍ୱାମୀକୁ ଖୋଜୁଛି। ହସ୍ପିଟାଲ ନୁହେଁ ତ ବୋଧହୁଏ ଶବର ଗୋଦାମ ଘର। ଜିଇଁ ଥାଉ ଥାଉ ଯାହାକୁ ଟିକେ ଦେଖିବାକୁ ସୁଯୋଗ ମିଳିଲାନି, ତାଙ୍କୁ ଶବର ଗନ୍ତା ଘରେ ବି ଖୋଜି ପାଉନାହାନ୍ତି। ଅଭାଗା ବାପା ମା, ଅଭାଗିନୀ ସ୍ତ୍ରୀ ଆଉ ଅଭାଗା ପରିବାର ଲୋକେ ଏବେ ବି କାଳ ରାତିର ସେ କଥାକୁ ମନେ ପକାଇ କାନ୍ଦୁଛନ୍ତି ପ୍ରତିଟି ଲୋକ, ପରିବାର ଆଉ ଆତ୍ମୀୟ ସ୍ୱଜନ। ସେଦିନ ସେ କାଳରାତି କଥା ମନେ ପଡ଼ିବା ବେଳକୁ ଏବେ ବି ଦେହ ଶୀତେଇ ଯାଉଛି। ଆଖି ପିଛୁଳାକେ ସେ ଅଘଟଣ କେତେ ଯେ ନିଶ୍ୱାସକୁ ଚକ ତଳେ ଚାପି ଦେଇ ଚାଲିଗଲା, କେତେ ଯେ ଯାତ୍ରା ସେଦିନ ଶେଷ ଯାତ୍ରା ପାଲଟିଗଲା, ଆଉ କେତେ ଯେ ସ୍ୱପ୍ନ ଶୁକ୍ରବାରର ସେ ସଞ୍ଜରେ ସମାଧି ନେଇଗଲା, ତାର କଳନା ନାହିଁ। ହେଲେ ହଁ, ସ୍ଥାନୀୟ ଲୋକ ଆଉ ଉଦ୍ଧାରକାରୀ ଦଳଙ୍କ ଆପ୍ରାଣ ଉଦ୍ୟମ ପାଇଁ ଅନେକ ଜୀବନ ବଞ୍ଚି ଯାଇଛି ଆଉ ଅନେକ ପରିବାର ଉଜୁଡ଼ିବା ଆଗରୁ ଅଳ୍ପକେ ବର୍ତ୍ତି ଯାଇଛି। Bureau report, Kanak news.